ଯେଉଁ ଏକାକ୍ଷର ଆଉ ଅନାକାର। ଆଜ୍ଞା, କଳିଯୁଗରେ ବହୁତ ବାବା ବାହାରିଛନ୍ତି, କଳିଯୁଗରେ ବହୁତ ବାବା ବାହାରିଛନ୍ତି, ବହୁତ ସାଧୁ। ଆମେ ନିଜକୁ ପରିଚୟ ଦେବାଟା ମନା। ଯେମିତି କହନ୍ତି ଚିହ୍ନା ବାମୁଣର ପଇତା ନାହିଁ, ତ ଆମେ ନିଜକୁ ଗର୍ବିତ କରିବା ନାହିଁ। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ମୁଁ ଯଦି ମୋ ନିଜକୁ ମୁଁ ଶ୍ରେଷ୍ଠ ବୋଲି କହିବି, ତାହେଲେ ମହାପୁରୁଷ ଅଚ୍ୟୁତ ମୋତେ ବିନାଶ କରିବ। ଅଚ୍ୟୁତ ରଥରେ ଏକା ମୁଁ ସାରଥି, ନାମ ମୋର ଦାଶରଥି। ଅଚ୍ୟୁତ ରଥରେ ଏକା ମୁଁ ସାରଥି, ନାମ ମୋର ଦାଶରଥି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏମିତି ମହିମା ପ୍ରକାଶ ପାଉ। ମହାପୁରୁଷ ଅଚ୍ୟୁତ ଜନ୍ମ ନେଇ ସାରିଲେଣି। ଆଜି ଯେଉଁ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ସାଧୁ ସନ୍ଥମାନଙ୍କୁ ଆମେ ନିନ୍ଦା କରିବା ନାହିଁ। ଯେ ରୋଗ ଆଉ କାଳ ପାତାଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ରସାତାଳ, ଭୂତାଳ, ତିତାଳ, ନାଗ କିନ୍ନର ଯକ୍ଷ ନର, ସାତ ପାତାଳ ମଧ୍ୟରେ ଘର। ଯାହାକୁ ମୋତେ ବହୁତ ସାଧୁ ସନ୍ଥ ପଚାରନ୍ତି, ଆଜ୍ଞା ଆପଣଙ୍କ ଆଶ୍ରମ କୋଉଠି? ଆଜ୍ଞା ମୋ ଆଶ୍ରମ ହେଉଛି ପାଟଣା। ମନେ ରଖନ୍ତୁ, ଯଦି ଆଜି ମହାପୁରୁଷଙ୍କ ପୀଠରେ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଅଛନ୍ତି, ଏଇ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମାଳିକା, ମାଳିକା କହିଲେ କାଳିମା, ଶରୀର ତତ୍ତ୍ୱ ବର୍ଣ୍ଣିତ। ଯଦି ଆପଣଙ୍କୁ କିଏ ପଚାରୁଛି, ବାବା ତମ ଘର କୋଉଠି? ଯଦି ମୁଁ ଭିକ୍ଷା କରିବାକୁ ଯାଇଛି, ମୋତେ ଲୋକମାନେ ପଚାରୁଛନ୍ତି, ବାବା ଆପଣଙ୍କ ଘର କୋଉଠି? ଆଜ୍ଞା ମୋ ଘର କୋଉଠି? ମୋ ଘର ନାହିଁ ଆଜ୍ଞା, ମୁଁ ତ ଯୋଗୀ, ମୁଁ ତ ବାବାଜୀ, ମୁଁ ତ ସାଧୁ, ମୁଁ ତ ସନ୍ନ୍ୟାସୀ, ତାହେଲେ ମୋର ଘର କୋଉଠି? ମୋ ଘର ହେଉଛି ଗଛ ମୂଳ। ବାହ୍ୟ ମତରେ କହିବା ଆମ ଘର ହେଉଛି ଗଛ ମୂଳ। ତେଣୁ ଯଦି ସାଧୁ ଜଣେ ପଚାରୁଛି, ଆଜ୍ଞା ଆଶ୍ରମ କୋଉଠି? ମୁଁ କହିବି ଆଜ୍ଞା ଆଶ୍ରମ ହେଉଛି ପାଟଣା। ଭୀମ ଭୋଇ ପୁଣି ଲେଖିଛନ୍ତି, କଣ ଲେଖିଲେ? ଆଶ୍ରମ ପାଟଣା ପୁର ଅଟେ ଯେହି ମୋର ଘର। ଆଶ୍ରମ ପାଟଣା ଯୋଉ ସପ୍ତାଙ୍ଗ ସାତ ଅକ୍ଷରେ ବର୍ଣ୍ଣିତ ଆଜ୍ଞା, ତୁମର ଶରୀର ହେଉଛି ସାତଟା ପାଟଣା, ସେଇ ସାତଟା ପାଟଣା ମଧ୍ୟରେ ତୁମର ଆଶ୍ରମ। ହିସାବ କରୁନାହାନ୍ତି। ଯଦି ଏ ମଣିଷ ଆଜି ସ୍ୱର୍ଗ ପ୍ରାପ୍ତି ହେବାକୁ ଯାଉଛି, କାଳ ପୁରିଗଲାଣି, ବେଳ ସରିଗଲାଣି, ବାନ୍ଧ ବାନ୍ଧ ମୋର ଏବେ କୋକେଇ। ଆଜ୍ଞା 6 ଖଣ୍ଡ କାଠରେ କୋକେଇ ବନ୍ଧା ହଉଛି। ମହାପୁରୁଷ ଅଚ୍ୟୁତ ପୁଣି ଲେଖିଲେ ଯେ ଷଡ଼ୈରୀ ଦମନ କରିବା ପାଇଁ 6 ଖଣ୍ଡ କାଠ, 6 ଖଣ୍ଡ କାଠରୁ ଆଉ 7 ଖଣ୍ଡ କାଠ କିଏ କରୁଛି? 6 ଖଣ୍ଡ ବାଉଁଶ ଦେହରେ କୋକେଇ ବନ୍ଧା ଚାଲୁଛି। ସେ 6 ଖଣ୍ଡ କାଠ ହଉଛି ଷଡ଼ୈରୀ। ତେଣୁ 12 12 ଦୁଣେ 24। ସମୟ ଭଲ ନାହିଁ। 16 ନାମ 32 ଅକ୍ଷର। ଆଜ୍ଞା ଟିକେ ଆଗରୁ ପ୍ରମୋଦ ବାବା ଆମର କହୁଥିଲେ, କହିଲେ ବାବା ମୁଁ ନିଜକୁ ପରିଚୟ ଦେବାକୁ ଚାହେଁ ନାହିଁ। ଆଜି ଓଡ଼ିଶା ଶାଖାର ଅଖିଳ ଭାରତ ହିନ୍ଦୁ ସନ୍ଥ ମହାସଭାର ଓଡ଼ିଶା ପ୍ରେସିଡେଣ୍ଟ ସନ୍ଥ ଦାଶରଥୀ ମହାରାଜ, ମୁଁ ନିଜେ ନିଜକୁ କେବେ ବି ପରିଚୟ ଦିଏ ନାହିଁ। ଆମେ ରକ୍ଷକ, ଆମେ ଭକ୍ଷକ ହବା ନାହିଁ। ସନାତନ ଧର୍ମ ସଦା ସର୍ବଦା ଜୟ ଜୟ, ସତ୍ୟର ହେଉଛି ଜୟ, ଭାରତ ମାତା କି ଜୟ। ଯଦି ଆମେ ଭାରତ ମାତାର ସନ୍ତାନ, ଯଦି ଆଜି ଆମର ପୋଲିସ ସେନାବାହିନୀ ଆଜି ଯଦି କିଏ ଗୋଟିଏ ଦେହତ୍ୟାଗ କରୁଛି ଆଜ୍ଞା, ତା ମା ଛଡ଼ା ଆଉ କାହା ମୁହଁରୁ ଲୁହ ବହୁ ନାହିଁ। ବହୁଛି ଆଜ୍ଞା? କହୁନାହାନ୍ତି ଆଜ୍ଞା, ବହୁଛି? ଯଦି ଜଣେ ବାହିନୀ ଚାଲି ଯାଉଛି, ଯଦି ଆଜି ଜଣେ ସେନା ଯଦି ଆଜି ନିଜ ଜୀବନଟାକୁ ଦେଇଦେଉଛି ଯୁଦ୍ଧରେ, ସାରା ଓଡ଼ିଶା ସାରା ଭାରତ ତାକୁ ସାଲୁଟ ମାରୁଛି। କାହିଁକି ନା ଆଜ୍ଞା ଆମେ ଖାଇ ପିଇକିରି ଘରେ ଶୋଇପଡ଼ିଲେ, ସେ ଆମ ପାଇଁ ଜଗିଲା, ଭାରତ ମାତାକୁ ଜଗିଲା, କାଳେ କୋଉ ପଟେ ଅଷ୍ଟକିଳା ମାଡ଼ି ଆସିବ, ଅଷ୍ଟଚଣ୍ଡୀ ମାଡ଼ି ଆସିବେ ନା ନାହିଁ। ତେଣୁ ଯଦି ଆମେ ଭାରତ ମାତାର ଯୋଗ୍ୟ ସନ୍ତାନ, ତାହେଲେ ଭାରତ ମାତାକୁ ଆଗେ ପ୍ରଥମେ ସମ୍ମାନ ଦେବା। ଯେଉଁ ଭାରତ ମାତା ମୋ ମା ଗର୍ଭରୁ ଆମେ ଯେତେବେଳେ ପାଇଁ ପିଣ୍ଡ ଦିହକୁ ବ୍ରହ୍ମାଣ୍ଡକୁ ବାହାରି ପଡ଼ିଲେ। ଟିକେ ଆଗରୁ କହୁଥିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଭଗବାନ କୃଷ୍ଣ ଯେତେବେଳେ ସରଶଯ୍ୟା ବ୍ୟାଧିରେ ଯେତେବେଳେ ନିଜ ଦେହକୁ ପ୍ରାଣ ହରାଇ ଦେଲେ, କୋଉଠି ନା ଯେତେବେଳେ ଆମକୁ ଦାହ ହେଇଗଲା, କଣ ରହିଲା? କଣ ରହିଲା? ପିଣ୍ଡ ତ ଜଳିଗଲା, ପିଣ୍ଡ ଜଳି ଯାଇଛି, ବ୍ରହ୍ମାଣ୍ଡ ଜଳି ଯାଇଛି, ହେଲେ ବାକି ରହିଛି ଗୋଟିଏ ଜିନିଷ ଗୁପ୍ତ, ଯାହାକୁ କହିବା ଇଣ୍ଡ।